ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଧମାକାଦାର ଭିଡ଼ିଓ। ମୁଁ ଯାଉଛି ବର୍ତ୍ତମାନ ଆମର ଯେଉଁ ଚାଉଳି ମନ୍ଦିର ଓ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ପ୍ରସିଦ୍ଧ ମନ୍ଦିର ଚାଉଳି ମନ୍ଦିର, ଆଜି ପବିତ୍ର ଚତୁର୍ଦ୍ଦଶୀରେ ମୁଁ ଯାଉଛି ଦର୍ଶନ କରି ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଇଏ ଦେଖନ୍ତୁ ବର୍ତ୍ତମାନ ସେ ଗେଟ୍, ଚାଉଳି ମନ୍ଦିରକୁ ପଶିବା ସମୟରେ ଯେଉଁ ପ୍ରଥମରେ ଯେଉଁ ଗେଟ୍ ଇଏ। ତାପରେ ମୁଁ ସେଠୁ ଭୋଗ କିଣିଦେଲି। ଭୋଗ କିଣି ସାରିଲା ପରେ ଇଏ ଦେଖନ୍ତୁ, ଇଏ ପ୍ରଥମ ଗେଟ୍। ସେଇଟା ଗୋଟେ ଏନ୍ଏଚ୍ରୁ ଗେଟ୍, ଇଏ ମନ୍ଦିରର ପ୍ରଥମ ଗେଟ୍। ଏଇଠୁ ଆପଣ ସିଧା ଚାଲି ଚାଲି ଯିବେ। ଇଏ ଆପଣ ଦେଖିପାରୁଥିବେ ଆଗରେ କେତେ ସୁନ୍ଦର ଭବ୍ୟ ମନ୍ଦିର ଶିବଙ୍କର, ପ୍ରଭୁ ଶିବ ଶମ୍ଭୁଙ୍କର। ଇଏ ଆକ୍ଚୁଆଲି ଅନୁଗୁଳର, ଆପଣ ଯଦି ଦେଉଲଝରି ଯିବେ ପ୍ରଥମେ ଏଇ ମନ୍ଦିର ପଡ଼ିବ ଏପଟୁ ଗଲେ। ଏ ଦେଖନ୍ତୁ ମନ୍ଦିରର ପ୍ରଥମ ଦୃଶ୍ୟ, ପ୍ରଭୁ ବୃଷଭ ଏଇଠି ଅଛନ୍ତି। ତାପରେ ସେଇ ଭିତରେ ମାନେ ତଳକୁ ଯିବେ, ଆଉ ସେଠି ଆପଣ ନିଜେ ବି ନିଜେ କ୍ଷୀର ଚଢ଼େଇ ପାରିବେ ନିଜେ ସବୁ। ମୁଁ ନିଜେ ଠାକୁରଙ୍କୁ କ୍ଷୀର ଚଢ଼େଇଲି, ନିଜେ ଠାକୁରଙ୍କୁ ଫୁଲ ଚଢ଼େଇଲି। ଇଏ ଦେଖନ୍ତୁ ଭଗବାନଙ୍କର ଭବ୍ୟ ମନ୍ଦିର। ହେ ପ୍ରଭୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ମହାଦେବ ଶିବ ଶମ୍ଭୁ। ସେଠୁ ଆସିସାରିଲା ପରେ ଏପଟ ସାଇଡ଼୍ରେ ଇଏ ମା ପାର୍ବତୀଙ୍କର ମନ୍ଦିର। ସେଇ ଶିବ ମନ୍ଦିର ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ସେଇଠି ସେ ମା ପାର୍ବତୀଙ୍କର ମନ୍ଦିର, ଓଁ ମା ପାର୍ବତୀ। ତାପରେ ଇଏ ଚାରି ଚକା ଫିଲ୍ଡରେ ଦେଖନ୍ତୁ ବଢ଼ିଆ ବଢ଼ିଆ ଠାକୁର, ସେଠି ଶିବ ଠାକୁର ଦେଖିଗଲେ। ଇଏ ଦେଖନ୍ତୁ କୃଷ୍ଣ ପ୍ରଭୁ, ଭଗବାନ ଶ୍ରୀକୃଷ୍ଣଙ୍କର। ତାପରେ ଇଏ ଗୋଟେ ରିଅଲିଷ୍ଟିକ୍ ବନା ହେଇଛି ପୋଖରୀ ସାଇଡ଼୍ରେ, ବାଘ ଗୋଟେ ଅଛି ସେଠି, ହରିଣଟେ, ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ, ବହୁତ ସୁନ୍ଦର ସଜା ହେଇଛି। ଏଠୁ ମୁଁ ସେଠୁ ଦେଖି ସାରିଲା ପରେ ଇଏ ସେଠୁ ପୁଣି ମନ୍ଦିରର ଏପଟ ସାଇଡ଼୍ ପରେ ସେପଟ ସାଇଡ଼୍, ସେପଟ ସାଇଡ଼୍ ଏମିତି ଗୋଟେ ମଣ୍ଡପ କରାହେଇଛି। ଦେଖନ୍ତୁ ମଣ୍ଡପ ପରେ ଏଠୁ ମୁଁ ଚାଲି ଚାଲି ଗଲି। ଆଗରେ ଦେଖନ୍ତୁ ଆହୁରି ବହୁତ ମୂର୍ତ୍ତି ବନା ହେଇଛି ଟୋଟାଲ୍। ଇଏ ବର୍ତ୍ତମାନ ଏବେ ଦେଖନ୍ତୁ ଇଏ ପ୍ରଭୁ, ଏ ଯେଉଁ ସେତୁ ବନ୍ଧରେ ଶିବଙ୍କର ରାମେଶ୍ୱରଙ୍କୁ ପୂଜା କରୁଥିବାର ମୂର୍ତ୍ତି ଗୋଟେ ବନା ହେଇଛି ବଢ଼ିଆ ସୁନ୍ଦର ଭାବରେ। ଇଏ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ସାରଥୀ ହେଇଥିଲେ ମହାଭାରତ ଯୁଦ୍ଧରେ, ଅର୍ଜୁନ ପଛରେ ଅଛନ୍ତି, ସେ ଗୋଟେ ମୂର୍ତ୍ତି ବନା ହେଇଛି। ବହୁତ ସୁନ୍ଦର ସଜା ହେଇଛି ଆକ୍ଚୁଆଲି, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବନା ହେଇଛି। ଏଠୁ ମୁଁ ବାହାରି ଗଲି। ବଜରଙ୍ଗବାଲିଙ୍କର ଯେଉଁ ବିରାଟ ବଡ଼ ପ୍ରତିମା ବନା ହେଇଛି, ବିରାଟ ବଡ଼ ପ୍ରତିମା, ବହୁତ ଉଚ୍ଚତା। ଦେଖନ୍ତୁ ବଜରଙ୍ଗବାଲି, ଆପଣଙ୍କୁ ଟିକେ ଟିକେ ଦେଖାହେଉଥିବ, ମୁଁ ପାଖକୁ ଯାଉଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଜୟ ବଜରଙ୍ଗବାଲି, ଓଁ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଦେଖନ୍ତୁ ବିରାଟ ବଡ଼ ହନୁମାନ ପ୍ରଭୁଙ୍କର। ସେଠୁ ଏଠୁ ହନୁମାନଙ୍କର ପରେ ଏଠି ଆସିଗଲା ଦେଖନ୍ତୁ ଇଏ ହେଉଛି ବର୍ତ୍ତମାନ ଯେଉଁ ମାନେ ଯେଉଁ ବ୍ରାହ୍ମଣ ପୁତ୍ରକୁ ତା ମା' କହିଥିଲା ଯେ ତୁ କେତେ ଦିନ ମାନେ କମ୍ ଆୟୁଷ ନେଇକିନା ସେ ଜନ୍ମ ହେଇଥିଲା, ତ ତା ମା' କହିଥିଲା ମରିବାର ସେଇଦିନ ଯାଇକିନା ଶିବଲିଙ୍ଗକୁ ଧରିକିନା ରହିବୁ, ଶିବଲିଙ୍ଗକୁ ଧରିକିନା ରହିଲେ ତୋତେ ଯମ ନେଇପାରିବ ନାହିଁ। ତାର ଗୋଟେ ପ୍ରତି ବନା ହେଇଛି। ଇଏ ହେଲେ ଅର୍ଦ୍ଧନାଗେଶ୍ୱର ପ୍ରଭୁ, ମାନେ ଶିବ ପାର୍ବତୀଙ୍କର ଯେଉଁ। ଏଠୁ ଟିକେ ଆଗକୁ ଦେଖନ୍ତୁ ଗୋଟେ ମାନେ ହାତୀ ବନା ହେଇଛି। ହାତୀ ଇଏ ମାନେ ପୁରା ସଜା ହେଇଛି ଇଏ ମନ୍ଦିର। ମୁଁ ସେଠୁ ଆସି ସାରିଲି, ବର୍ତ୍ତମାନ ଇଏ ମୁଁ ଫେରୁଛି ମୋ ଗାଡ଼ି ପାଖକୁ। ସେଠୁ